ଢୁଲୁଘାଟି ବ୍ରିଜ୍‌ରେ ପିକଅପ୍ ଭ୍ୟାନ୍ ଦୁର୍ଘଟଣାରେ ଭାରସାମ୍ୟ ହରାଇଲା। କଳାହାଣ୍ଡି ଜିଲ୍ଲା ନବରଙ୍ଗପୁର ସୀମାନ୍ତକୁ ଲାଗି ରହିଥିବା ଢୁଲୁଘାଟି ବ୍ରିଜ୍‌ରେ ଦୁର୍ଘଟଣା। ସୂଚନା ଅନୁଯାୟୀ, OD 24 F 4784 ଗାଡ଼ି ନମ୍ବର। ପଣସ ଓ ନଡ଼ିଆ ବୋଝେଇ ଟିମନପୁରରୁ ଜୟପାଟଣା ଅଭିମୁଖେ 13 ଜଣ ଲୋକଙ୍କୁ ଧରି ଆସୁଥିବା ବେଳେ ଢୁଲୁଘାଟି ବ୍ରିଜ୍‌ରେ ପିକଅପ୍ ଭ୍ୟାନ୍ ଓଲଟି ଦୁର୍ଘଟଣାରେ ଭାରସାମ୍ୟ ହରାଇ ବସିଲା। ଡ୍ରାଇଭର ଜଣକ ମୃତ୍ୟୁବରଣ କରିଥିବା ବେଳେ 9 ଜଣ ଆହତ। ଜୟପାଟଣା ଅଗ୍ନିଶମ ବିଭାଗ ଆସି ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ବେଳେ 108 ଆମ୍ବୁଲାନ୍ସରେ ଗୁରୁତରଙ୍କୁ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ତେନ୍ତୁଳିଖୁଣ୍ଟି 108 ଆସି ଗୁରୁତରଙ୍କୁ ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଛି। କଳାହାଣ୍ଡି ଜିଲ୍ଲାର ଜୟପାଟଣା ବ୍ଲକ ଧନସୁଲି ଗ୍ରାମ ନବରଙ୍ଗପୁର ପଡ଼ୋଶୀ ଜିଲ୍ଲା ସୀମାନ୍ତକୁ ଲାଗି ଡୁଲୁଘାଟି ରହିଅଛି। ଏହି ଘାଟି କଳାହାଣ୍ଡି ଜିଲ୍ଲା ଓ ନବରଙ୍ଗପୁର ଜିଲ୍ଲାକୁ ସଂଯୋଗ କରିଥିବା ବେଳେ ଆଖପାଖ ଅଞ୍ଚଳର ଲୋକେ ଯାତାୟାତ ଗମନାଗମନ ପାଇଁ ନିର୍ଭର କରିଥାନ୍ତି। ହେଲେ ପିଡବ୍ଲ୍ୟୁଡିକୁ ଏହି ରାସ୍ତା କାମ କରିବାକୁ ହସ୍ତକ୍ଷେପ ହୋଇଥିଲେ ମଧ୍ୟ ଅତି ନିମ୍ନମାନର ରାସ୍ତା କାମ, କନିଷ୍ଠ ଯନ୍ତ୍ରୀ ଓ ଅନୁପସ୍ଥିତିରେ ମୁନ୍ସି ନିଜେ ଠିକାଦାର ସାଜି ଏହି କାମ କରିଚାଲିଛନ୍ତି। ସ୍ଥାନୀୟ ଅଞ୍ଚଳର ଲୋକମାନେ ରାସ୍ତାକୁ ନେଇ ବାରମ୍ବାର ଅଭିଯୋଗ କରି ଆସୁଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ରାସ୍ତା ଅତି ନିମ୍ନମାନର ହେଉଥିବାରୁ ବାରମ୍ବାର ଦୁର୍ଘଟଣା ହେବାର ଆଶଙ୍କା ରହିଛି। ରାସ୍ତା କାର୍ଯ୍ୟର କାମ ଠିକ୍ ଭାବରେ ନହେଲେ ଆଗାମୀ ଦିନର ରାସ୍ତା ରୋକ ହେବ ବୋଲି ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି। କଳାହାଣ୍ଡି ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ମଳୟ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଖବର।